ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କଦଳୀ ଭଣ୍ଡାର ରାଇ ବା ଘଣ୍ଟ ତିଆରି କରି ଦେଖେଇବି। ତ ଚାଲନ୍ତୁ ଏଥର ପ୍ରସ୍ତୁତ ଆରମ୍ଭ କରିବା। ତ ମୁଁ ଏଠି ଗୋଟେ କଦଳୀ ଭଣ୍ଡା ନେଇଛି, ତାକୁ ଏଥର ବାଛିବି। ଏ ଟିକେ ଟାଇମ୍ ଲାଗିବ ବାଛିବାକୁ। ଏ ଭିତରୁ ଯେଉଁ କାଠିଟା ତାକୁ ମୁଁ ବାହାର କରି ନେଉଛି ଏବଂ ଏଇ ଫୁଲଟାକୁ ମଧ୍ୟ ଅଲଗା କରିଦେଉଛି। ଏ ଯେଉଁ ଟାଣ ଜିନିଷଟା ଏଇଟା ଯଦି ରହିଯିବ ତ ତରକାରୀର ଟେଷ୍ଟଟା ମଧ୍ୟ ଖରାପ ହେଇଯିବ। ତ ଟିକେ ବାଛିବାକୁ ଟିକେ ଟାଇମ୍ ଲାଗିବ, ମୁଁ ସେଇ ସକାଶେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁଯାକ କାଠି ବାହାର କରି ଆଣିବି ତା ଭିତରୁ ଏବଂ ସେ ଫୁଲଟାକୁ ମଧ୍ୟ ବାହାର କରିଦେବି ଏବଂ ଛୋଟ ଛୋଟ ଆକାରରେ ଖଣ୍ଡ ଆକାରରେ ମୁଁ କାଟି ନେବି। ଏ ତରକାରୀଟା ବହୁତ ସୁନ୍ଦର ଲାଗେ ଖାଇବାକୁ, କିନ୍ତୁ ଟିକେ ଟାଇମ୍ ଲାଗିବ ଯାହା କରିବାକୁ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ କାଠି ଏଇଭଳି ଭାବରେ ମୁଁ ବାହାର କରିନେବି। ଦେଖନ୍ତୁ, ଏବେ ତାକୁ ଚୁନ ଚୁନି ଆକାରରେ ମଧ୍ୟ କାଟି ନେଇଛି। ତ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଡ଼େଇ ବସେଇ ନେଲି। ମୁଁ ଅଳ୍ପ ପାଣି ନେଇ ନେଉଛି ଗୋଟେ ଗିନା। ତେବେ ଲୁଣ ଏବଂ ହଳଦୀ ପକାଇ ନେଉଛି। ପାଣିଟା ଫୁଟିଗଲାଣି। ତ ଏବେ ଭଣ୍ଡା ଯାକ ମୁଁ ନେଇ ନେଉଛି ସିଝିବା ପାଇଁ। ତା'ର କଷ ପାଣିଟା ବାହାରିଗଲେ ତରକାରୀଟା ଆମର ଭଲ ଲାଗିବ। ଆଉ ଏକ ଗ୍ୟାସ୍ରେ ମୁଁ କଡ଼େଇ ବସେଇ ନେଇଛି। 3ରୁ 4 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ମୁଁ ନେଇ ନେଲି। ତ ଏପଟେ ବି ଆମର ଭଣ୍ଡା ବି ସିଝିଗଲାଣି, ତାକୁ ଏଥର ଛାଣି ଆଣିବା। ଏପଟେ ତେଲ ବି ଆମର ଗରମ ହେଇଗଲାଣି। ତ ଆଳୁ ଯାକ ମୁଁ ପକାଇ ନେଉଛି ଭାଜିବା ପାଇଁ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଯେହେତୁ ମୁଁ ଭଣ୍ଡାରେ ଲୁଣ ନେଇଛି, ତ ସେଇ ସକାଶେ ଖାଲି ଆଳୁ ପାଇଁ ମୁଁ ଲୁଣଟା ପକାଇ ନେଉଛି। ତ ଏ ଆଳୁ ବି ଆମର ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍ରେ ମୁଁ ବାହାର କରି ଆଣୁଛି। ସେଇ ତେଲରେ ମୁଁ ଗୋଟେ ଶୁଖିଲା ଲଙ୍କା ନେଇ ନେଉଛି, 2ଟା ତେଜପତ୍ର, ଗୋଟେ ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣ ପକାଇଲି। ତ ଏବେ ବିଲାତି ଯେଉଁ ମୁଁ କାଟିକି ରଖିଥିଲି ଗୋଟେ, ତାକୁ ବି ମଧ୍ୟ ନେଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏକଦମ ଲୋ ରଖିଛି। ଏବେ ହଳଦୀ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ନେଇ ନେଲି। ଲଙ୍କା ପାଉଡ଼ର ସାମାନ୍ୟ ଟିକେ ମୁଁ ପକାଇ ନେଲି। ଏବେ ଧନିଆ ପାଉଡ଼ର ମଧ୍ୟ ନେଇ ନେଉଛି, ତାକୁ ବି ଭଲ ଭାବରେ ଟିକେ କଷି ନେଉଛି। ଏବେ ଆଳୁ ଯାକ ମଧ୍ୟ ପକାଇ ନେଲି। ସବୁ ଯାକ ଭଲ ଭାବରେ ଟିକେ କଷି ନେବି। ତ ଏଥର ଭଣ୍ଡା ଯାକ ମୁଁ ପକାଇ ନେବି। ଦେଖନ୍ତୁ, ଏଇଭଳି ଭାବରେ ପକାଇ ନେଉଛି। ସବୁ ଯାକ ଭଲ ଭାବରେ ମୁଁ କଷି ନେଉଛି। ଆକୁ ଗୋଟେ ମିନିଟ୍ ପାଇଁ ମୁଁ ଘୋଡ଼େଇକି ରଖିଦେବି। ଦେଖନ୍ତୁ, ଏ କଷାଟା ବି ଆମର ହେଇଗଲାଣି। ତାକୁ ଗୋଟେ ଗିନା ମୁଁ ଗରମ ପାଣି ମଧ୍ୟ ନେଇ ନେଉଛି। ତାକୁ ସବୁ ଯାକ ଭଲ ଭାବରେ ତାକୁ ଗୋଳେଇ ନେବି ଏବଂ 2ରୁ 3 ମିନିଟ୍ ଘୋଡ଼େଇକି ରଖିଦେଉଛି। ଦେଖନ୍ତୁ, ଏ ତରକାରୀ ବି ଆମର ହେଇଗଲାଣି। ତାକୁ ଭଲ ଭାବରେ ଆଉ ଥରେ ମଧ୍ୟ ଗୋଳେଇ ନେଉଛି। ତ ମୁଁ କିଛି ଜିରା ପାଉଡ଼ର ତାକୁ ମଧ୍ୟ ପକାଇ ନେଲି। ତେବେ ଗ୍ୟାସଟାକୁ ମୁଁ ଅଫ୍ କରିଦେଉଛି ଏବଂ ଗୋଟେ ପ୍ଲେଟ୍ରେ ମଧ୍ୟ କାଢ଼ି ଆଣୁଛି। ତରକାରୀ ଆମର ହେଇଗଲାଣି। ଦେଖନ୍ତୁ, ମୁଁ ପ୍ଲେଟ୍ରେ ମଧ୍ୟ କାଢ଼ି ଆଣିଛି। ତରକାରୀଟା କେତେ ସୁନ୍ଦର ଲାଗୁଛି ଦେଖିବାକୁ। ତ ଏଥର ଆମର ପ୍ରସ୍ତୁତ ହେଇଗଲାଣି ବିନା ପିଆଜ ରସୁଣରେ କଦଳୀ ଭଣ୍ଡାର ରାଇ ବା ଘଣ୍ଟ।